ଆରମ୍ଭ ହୋଇଯାଇଛି ଚୈତ୍ର ନବରାତ୍ରି। ଏଥିପାଇଁ ଲୋକେ ପୂଜା ପାଠ ଆଦି କରୁଥିବା ବେଳେ ଭକ୍ତମାନେ ମାଙ୍କ ମୂର୍ତ୍ତି ସ୍ଥାପିତ କରି ପୂଜାର୍ଚ୍ଚନା କରୁଛନ୍ତି। ନବରାତ୍ରି ପାଇଁ ହରିୟାଣାର ସୁପର ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀ ବି ମାତାରାନୀଙ୍କ ଏହି ପର୍ବରେ ଧମାକାଦାର ଠୁମକା ମାରୁଥିବାର ନଜିର ରହିଛି, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହେବାକୁ ଲାଗିଛି। ତେବେ ସ୍ୱପ୍ନାଙ୍କ ଏହି ଭିଡ଼ିଓକୁ ଏବେ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ସେ ଭକ୍ତିରେ ଭାବବିହ୍ୱଳ ହୋଇ ସତ୍ସଙ୍ଗ କରୁଛନ୍ତି। ସ୍ୱପ୍ନା ଚୌଧୁରୀ ଏହି ଭିଡ଼ିଓରେ ଏକ ଗ୍ରୀନ୍ କଲର୍ର ସାଲୱାର ସୁଟ୍ ପିନ୍ଧି ଏକ ଭଜନରେ ଠୁମକା ଲଗାଇଛନ୍ତି। ତାଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ବାଦକ ବାଜିବା ସହ ତାଙ୍କ ସହ ଅନେକ ମହିଳା ମଧ୍ୟ ନାଚୁଛନ୍ତି। ସେଠାରେ ଥିବା ନବଦୁର୍ଗାଙ୍କ ଦରବାର ସାଜସଜ୍ଜା ହୋଇଥିବାର ଦେଖିବାକୁ ମିଳିଛି ଏବଂ ସ୍ୱପ୍ନା ତାଙ୍କ କ୍ୟାପସନରେ ଲେଖିଛନ୍ତି, ଆପଣ ସମସ୍ତଙ୍କୁ ହିନ୍ଦୁ ନବବର୍ଷ ଏବଂ ଚୈତ୍ର ନବରାତ୍ରିର ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କର ଏହି ନବବର୍ଷ ଭଲରେ କଟୁ, ମଙ୍ଗଳମୟ ହେଉ, ଜୀବନ ସୁଖ ଶାନ୍ତି ସମୃଦ୍ଧିରେ ଭରି ରହୁ, ମାତାରାନୀଙ୍କ କୃପା ରହୁ, ଆପଣଙ୍କ ମନସ୍କାମନା ପୂରଣ ହେଉ, ଜୟ ମାତାଦି। ତେବେ ତାଙ୍କର ଏହି ପୋଷ୍ଟକୁ 4 ଲକ୍ଷରୁ ଅଧିକ ଲୋକ ପସନ୍ଦ କରିଥିବା ବେଳେ ସ୍ୱପ୍ନାଙ୍କ ଡ୍ୟାନ୍ସ ସମସ୍ତଙ୍କୁ ପସନ୍ଦ ଆସିଛି। Bureau report, Odisha Bhaskar.